ଆଜି ପଢ଼ିବା ପଲିନୋମିଆଲର ଭାଗକ୍ରିୟା। ଶୂନ୍ୟ ଘାତି ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା। ମାନେ ଆମେ ଭାଜକ ଯେଉଁ ନେଇଛୁ ସେଇଟା ହେଉଛି ଶୂନ୍ୟ ଘାତ। ଶୂନ୍ୟ ଘାତି କହିଲେ ଏଠି ଏକ୍ସର ମୂଲ୍ୟ କେତେ ଅଛି? 0 ଅଛି। ଏଠି ଏକ୍ସର ମୂଲ୍ୟ କେତେ ଅଛି? 0 ଅଛି। ୟାକୁ ଯଦି ଆମେ ସଲ୍ଭ କରିବା କ'ଣ ହେଇଯିବ? ଇଏ 10x Bai 5, 5 ହେଇଯିବ। ତାହେଲେ ୟାକୁ 5ରେ ଯଦି ଆମେ ହରଣ କରିବା ସେ ଉତ୍ତର କେତେ ହେଇଯିବ? 5 ଦୁଣେ 10, ମାନେ 2x। ସେମିତି ଏଇଟାକୁ ଯଦି ଆମେ କରିବା ଏଇଟା ହେଇଯିବ 21x plus 7 by 7। ତାକୁ ଯଦି ଆମେ ସରଳ କରିବା 21 by x by 7 ଯୁକ୍ତ 7 ବାଇ 7। ତାହେଲେ ଏଇଟାକୁ ଯଦି ଆମେ କାଟିବା 7ରେ ଇଏ ହେଇଯିବ 7 ତିରି 21x। ଆଉ ଏଇଟା ଯଦି 7କୁ 7 କାଟିବା 7 1 7, 7 1 7। ଇଏ ହେଉଛି ଉତ୍ତର, ଇଏ ମଧ୍ୟ ହେଉଛି ଉତ୍ତର। ସେହିପରି ଯଦି ଆମେ ଏକ ଘାତି ପଲିନୋମିଆଲ, ଏକ ଘାତି କହିଲେ ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ଏକ ଘାତି ପଲିନୋମିଆଲ ଦ୍ୱାରା ହରଣ କରିବା, ହରଣ କଲେ କ'ଣ ହେଇଯିବ? ଇଏ ସେମିତି ଅଛି 20x square Bai ଅଛି ଏଠି 5x। ତାହେଲେ ଇଏ ଏକ୍ସ ଏକ୍ସକୁ ହରଣ କରିବ, 5 5କୁ, 5କୁ 5ରେ ସଂଖ୍ୟା ସଂଖ୍ୟାକୁ ହରଣ କଲେ କେତେ ହେଇଯିବ? 5 ଚଉ 20। ଏକ୍ସରେ ଏକ୍ସକୁ ହରଣ କଲେ କେତେ ହେଇଯିବ? ଇଏ ହେଇଯିବ ଏକ୍ସ। ସେମିତି ଏଇଠି ଅଛି 20x square plus 10x by 5x। ତାମାନେ କ'ଣ ଅଛି? 20x square ଅଛି by 5x plus 10x by 5x। ତାହେଲେ ଯଦି ତାକୁ ସରଳ କରିବା 5ରେ ଇଏ ହେଇଯିବ 5 ଚଉ 20 ଏକ୍ସ ପ୍ଲସ୍ ହେଇଯିବ 5 ଏକ୍ସରେ 2x, 5ରେ 10 ହରଣ କଲେ 2, ଏକ୍ସ ଏକ୍ସ କଟିଗଲା। ତାହେଲେ ଇଏ ହେଉଛି ଉତ୍ତର, ଏହାର ଇଏ ହେଉଛି ଉତ୍ତର। ଇଏ ଥିଲା ପଲିନୋମିଆଲର ଭାଗକ୍ରିୟା। ଆମେ କ'ଣ କଲେ? ଶୂନ୍ୟ ଘାତି ପଲିନୋମିଆଲ ଭାଜକ ଦ୍ୱାରା ହରଣ କଲେ। ଆଉ ଏଠି କ'ଣ ଥିଲା? ଏକ ଘାତି ପଲିନୋମିଆଲ ଯାହାର ଘାତ 1 ଅଛି। ଏଠି ଏକ୍ସ ନାହିଁ ମାନେ ଏଠି ଏକ୍ସର ମୂଲ୍ୟ ହେବ 0, ଶୂନ୍ୟ ଘାତି। ଇଏ ଥିଲା ଭାଗକ୍ରିୟା ପଲିନୋମିଆଲ।